ବଡ଼ ଖବର ଯାହା ରହିଛି, ଦେଶରୁ ହିନ୍ଦୁମାନଙ୍କୁ ବିଦା କରି ବାଂଲାଦେଶକୁ ଇସ୍ଲାମିକ ଦେଶ କରିବାର ଗୁପ୍ତ ମସୁଧାରେ ବାଂଲାଦେଶ ସରକାର। ତେବେ ଏଥିପାଇଁ ନାନା ଅତ୍ୟାଚାର, ମିଛ ମାମଲା ଓ ଗିରଫ ଆଦି କରି ହିନ୍ଦୁଙ୍କୁ ବିଦା କରାଯାଉଛି। ଏମିତିରେ ଭୟରେ 50ରୁ ଅଧିକ ଇସ୍କନ ସାଧୁ ବାଂଲାଦେଶ ସୀମା ଡେଇଁ ଭାରତ ଆସିବାକୁ ଚେଷ୍ଟା କରିଥିବା ବେଳେ ସୀମାରେ ସେମାନଙ୍କୁ ନାନା ହଇରାଣ କରିଛି ବାଂଲାଦେଶ ସେନା। ପୁଣି ଥରେ କହି ରଖୁଛୁ, ବଡ଼ ଖବର ଯାହା ରହିଛି, ଦେଶରୁ ହିନ୍ଦୁମାନଙ୍କୁ ବିଦା କରି ବାଂଲାଦେଶକୁ ଇସ୍ଲାମିକ ଦେଶ କରିବାର ଗୁପ୍ତ ମସୁଧାରେ ବାଂଲାଦେଶ ସରକାର। ତେବେ ଏଥିପାଇଁ ନାନା ଅତ୍ୟାଚାର, ମିଛ ମାମଲା ଓ ଗିରଫ ଆଦି କରି ହିନ୍ଦୁଙ୍କୁ ବିଦା କରାଯାଉଛି। ଏମିତିରେ ଭୟରେ 50ରୁ ଅଧିକ ଇସ୍କନ ସାଧୁ ବାଂଲାଦେଶ ସୀମା ଡେଇଁ ଭାରତ ଆସିବାକୁ ଚେଷ୍ଟା କରିଥିବା ବେଳେ ସୀମାରେ ସେମାନଙ୍କୁ ନାନା ହଇରାଣ କରିଛି ବାଂଲାଦେଶ ସେନା। ପୁଣି ଥରେ କହି ରଖୁଛୁ, ବଡ଼ ଖବର ଯାହା ରହିଛି, ଦେଶରୁ ହିନ୍ଦୁମାନଙ୍କୁ ବିଦା କରି ବାଂଲାଦେଶକୁ ଇସ୍ଲାମିକ ଦେଶ କରିବାର ଗୁପ୍ତ ମସୁଧାରେ ବାଂଲାଦେଶ ସରକାର। ତେବେ ଏଥିପାଇଁ ନାନା ଅତ୍ୟାଚାର, ମିଛ ମାମଲା ଓ ଗିରଫ ଆଦି କରି ହିନ୍ଦୁଙ୍କୁ ବିଦା କରାଯାଉଛି। ଏମିତିରେ ଭୟରେ 50ରୁ ଅଧିକ ଇସ୍କନ ସାଧୁ ବାଂଲାଦେଶ ସୀମା ଡେଇଁ ଭାରତ ଆସିବାକୁ ଚେଷ୍ଟା କରିଥିବା ବେଳେ ସୀମାରେ ସେମାନଙ୍କୁ ନାନା ହଇରାଣ କରିଛି ବାଂଲାଦେଶ ସେନା। ପୁଣି ଥରେ କହି ରଖୁଛୁ।